ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିତ୍ୟାସ୍ କିଚେନ୍ ଚ୍ୟାନେଲକୁ। ଆଜି ଏଇ ଲକଡାଉନରେ ଚାଲନ୍ତୁ ପ୍ରସ୍ତୁତ କରିନେବା ଗାର୍ଲିକ୍ ପନିର ମ୍ୟାଗି। ଏଇଟା ଟିକେ ଡିଫରେଣ୍ଟ ଅଛି, ସେଥିପାଇଁ ମୁଁ ଏଇଠି ରସୁଣର ବ୍ୟବହାର କରିଛି। ତାହେଲେ ଚାଲନ୍ତୁ ଦେଖିନେବା ଆର ମ୍ୟାଗି ପାଇଁ କ'ଣ କ'ଣ ସାମାନ ଦରକାର। ଏଇଥିପାଇଁ ମୁଁ ନେଇଛି ଏଇଠି ଏଇ ସାଇଜ୍ର 4ଟି ମ୍ୟାଗି। ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। ଏଇଠି ମୁଁ ନେଇଛି ଯେଉଁ ମ୍ୟାଗିରେ ଆମର ମସଲା ରହେ, ସେଇ ମସଲାର ପାଉଚ୍ ମୁଁ ନେଇଛି। ଏଇଠି ମୁଁ ନେଇଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ଆଉ ମୁଁ ଏଇଠି ପନିର ନେଇଛି 50 ଗ୍ରାମ, ଯାହାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ଏଇଠି ମୁଁ ନେଇଛି ରସୁଣ, ଯାହାକୁ ଛଡ଼େଇକି ଏପରି ଭାବରେ ଛେଚି ନେଇଛି ଏବଂ ଟିକେ ଅଦା ରସୁଣ ପେଷ୍ଟ ମଧ୍ୟ ନେଇଛି। ଆଉ ଏଇଠି ମୁଁ ନେଇଛି 2ଟା କଞ୍ଚା ଲଙ୍କା, ଯାହାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ମୁଁ ସୋରିଷ ତେଲ ମଧ୍ୟ ନେଇଛି। ତାହେଲେ ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ଆମେ କରେଇ ବସେଇ ନେବା ଏବଂ ସେଥିରେ ନେଇଥିବା ସୋରିଷ ତେଲ ପକାଇଦେବା। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କା ଟିକେ ଭାଜି ହୋଇଗଲା ପରେ ମୁଁ ଏଇଠି ଯେଉଁ ନେଇଥିବା ପିଆଜକୁ ପକାଇ ଦେଉଛି। ପିଆଜଟିକୁ ବର୍ତ୍ତମାନ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ପିଆଜଟି ହାଲକା ଲାଲ ହେଇ ଆସିଲାଣି। ଏଥିରେ ମୁଁ ନେଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବି। ଅଦା ରସୁଣ ପେଷ୍ଟକୁ ପକାଇକି ମୁଁ ଆଉ ଅଳ୍ପ ସମୟ ଏହାକୁ ଭାଜି ନେବି। ମୁଁ ଏହି ମ୍ୟାଗି କରିବା ପାଇଁ ମୁଁ ଏଇଠି ଇପି ନେଇଯାଇଛି, ଇପି ନୁଡ଼ଲ୍ସ ନେଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ନୁଡ଼ଲ୍ସ ନେଇପାରିବେ। ବର୍ତ୍ତମାନ ଏଥିରେ ନେଇଥିବା ଲୁଣକୁ ପକାଇ ନେଉଛି, ନେଇଥିବା ଲଙ୍କା ଗୁଣ୍ଡକୁ ମଧ୍ୟ ପକାଇ ନେଉଛି, ହଳଦୀ ଗୁଣ୍ଡ ମଧ୍ୟ ପକାଇ ନେଉଛି। ପୁଣି ଥରେ ଏହାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏଇ ନୁଡ଼ଲ୍ସଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଏଟା ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ କଟା ହୋଇଥିବା ଟମାଟୋକୁ ମୁଁ ଏଥିରେ ପକାଇ ନେବି। ବର୍ତ୍ତମାନ ଦେଖନ୍ତୁ, ଟମାଟୋଟି ହାଲକା ଭାଜି ହେଇଗଲାଣି, ମାନେ ପୁରାପୁରି ପୁରା ଭାଜି ହେଇନି, ଅଧା ଅଧା ଭାଜି ହେଇଛି। ଏଇଥିରେ ଆମେ ନେଇଥିବା ଯେଉଁ ମସଲା ଗୁଣ୍ଡଟା ସେଇଟା ପକାଇ ନେବା। ଏଇ ମସଲା ଗୁଣ୍ଡଟା ପକାଇ ସାରିବା ପରେ ଆଉ ଟିକେ ସମୟ ଆକୁ ଭାଜି ନେବା। ଦେଖନ୍ତୁ, ଆର କଲର୍ କେତେ ବଢ଼ିଆ ଦେଖାଯାଉଛି। ବର୍ତ୍ତମାନ ମସଲା ମଧ୍ୟ ଭାଜି ହେଇଗଲାଣି। ଏବେ ମୁଁ ଏଇ ଭାଜି ହୋଇଥିବା ମସଲାରେ ପାଣି ଗୋଟେ ଗିନା ଦେଇଦେଉଛି। ଦେଖନ୍ତୁ, ବର୍ତ୍ତମାନ ତେଲ ଛାଡ଼ି ଆସିଲାଣି। ଆମେ ଏଇ ସମୟରେ ନେଇଥିବା ପନିରକୁ ପକାଇଦେବା। ଯେହେତୁ ଆମେ ପନିରଟିକୁ କଞ୍ଚା ବ୍ୟବହାର କରୁଛେ, ସେଥିପାଇଁ ଆମେ ଏଇ ଟାଇମ୍ରେ ହିଁ ପକାଇଦେବା। ଏବେ ମୁଁ ଏଇଠି ପନିର ପକାଇ ନେଇଛି। ପନିର ପକାଇ ସାରିବା ପରେ ମୁଁ ଆକୁ ପୁଣି ଥରେ 2 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବି। ବର୍ତ୍ତମାନ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, କେତେ ସୁନ୍ଦର କଲରଫୁଲ୍ ଦେଖାଯାଉଛି ଆଉ ତେଲ ମଧ୍ୟ ଏହାର ଛାଡ଼ି ଆସିଲାଣି। ତ ଏବେ ଆମେ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ପାଣି ମୋର ମ୍ୟାଗିକୁ ଅନୁମାନ କରି ଦେଉଛି, ଆପଣ ମଧ୍ୟ ସେହିପରି ହିସାବରେ ପାଣି ଦେଇପାରିବେ। ବର୍ତ୍ତମାନ ମୁଁ ଏଇଠି ପାଣି ଦେଇସାରିଛି। ଆଉ ପାଣି ଦେଇସାରିବାର 2 ମିନିଟ୍ କି 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଫୁଟିବା ପାଇଁ ପୁଣି ଥରେ ଛାଡ଼ିଦେବି। ଦେଖନ୍ତୁ, ବର୍ତ୍ତମାନ 2ରୁ 3 ମିନିଟ୍ ହେଇଗଲାଣି ଆଉ ପାଣି ମଧ୍ୟ ପୁରାପୁରି ଫୁଟିଗଲାଣି। ଏବେ ମୁଁ ନେଇଥିବା ଇପିକୁ ସବୁ ସେଇଥିରେ ପକାଇ ନେବି। ମୁଁ ଏପରି ଖଣ୍ଡ ଖଣ୍ଡ କରିଦେଇଛି, ଆପଣ ଚାହିଁଲେ ଗୋଟା ମଧ୍ୟ ପକାଇ ପାରିବେ।
ଦେଖନ୍ତୁ, ବର୍ତ୍ତମାନ ଫୁଟି ଆସିଲାଣି। ଏଇଟା କେତେ ସୁନ୍ଦର କଲର୍ ଦେଖାଯାଉଛି। ଯେହେତୁ ଏଇଟା ହେଉଛି ଗାର୍ଲିକ୍ ମ୍ୟାଗି, ମୁଁ ଯେଉଁଟା ଆଗରୁ କହିଥିଲି, ତ ସେଇଥିପାଇଁ ଆମେ ରସୁଣର ବ୍ୟବହାରକୁ ଏଇଟା ଅଧା ସିଝିବା ପରେ ପକାଇଦେବା। ତ ବର୍ତ୍ତମାନ ମୁଁ ଆଉ ଟିକେ ସମୟ ୱେଟ୍ କରିବି, ଯେମିତି ଏଇଟା ଆଉ ଅଳ୍ପ ସିଝିଯିବ। ସିଝିଲା ପରେ ମୁଁ ସେଇଥିରେ ଯେଉଁ ରସୁଣକୁ ଆମେ ନେଇଥିଲେ ଅଧା ଛେଚିକି, ସେଇଟାକୁ ପକାଇଦେବା। ବର୍ତ୍ତମାନ ଏତିକି ମ୍ୟାଗି ସିଝିଯିବା ପରେ ମୁଁ ନେଇଥିବା ରସୁଣକୁ ଏଥିରେ ପକାଇଦେବି। ରସୁଣକୁ ପକାଇ ସାରିବା ପରେ ମୁଁ ଆଉ ମାତ୍ର 2 ମିନିଟ୍ ହିଁ ଆକୁ ବସିବାକୁ ଦେବି। ରସୁଣ ପକାଇବା ଦ୍ୱାରା ଆର ଗୋଟେ ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଏବେ ଆମର ଦେଖନ୍ତୁ ପ୍ରସ୍ତୁତ ହେଇଗଲାଣି। ମୁଁ ଆକୁ ବର୍ତ୍ତମାନ ପ୍ଲେଟ୍କୁ କାଢ଼ିକି ସର୍ଭ କରିନେବି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ପନିର ଗାର୍ଲିକ୍ ମ୍ୟାଗି। ଦେଖନ୍ତୁ, ଏଇଟା କେତେ କଲରଫୁଲ୍ ଦେଖାଯାଉଛି ଆଉ ଏଇଟା ବହୁତ ଟେଷ୍ଟ ମଧ୍ୟ ଲାଗେ। ନିଶ୍ଚୟ ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଆଉ ଏଇ ରେସିପିଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅପକମିଂ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। Thank you.